ସମସ୍ତ ଜବ୍ ଆଶାୟୀ ପ୍ରାର୍ଥୀମାନଙ୍କୁ ସ୍ୱାଗତ କରୁଛି ଏହି ଜବ୍ ଅପଡ଼େଟ୍ ଭିଡ଼ିଓକୁ। ଓକେ, ତ ପିଲାମାନେ ସମସ୍ତେ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଯଦି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ରେ ଆପଣ ଯଦି ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ବହୁତ ବଡ଼ ଅପଡ଼େଟ୍ ଆସିଛି। ଦେଖନ୍ତୁ, ବହୁତ ବଡ଼ ଭେକେନ୍ସି ମଧ୍ୟ ଆସିଛି। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କମ୍ପ୍ଲିଟଲି ଦେଖେଇବି। ତ ଆପଣମାନେ ଯଦି ଡେଟ୍ କଥା କହିବେ, ତାହେଲେ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 9/2/2023, ଅର୍ଥାତ୍ ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ୟାର ଲାଷ୍ଟ ଡେଟ୍ ରହିଛି। ଦରମା ବହୁତ ଭଲ ରହିଛି, 56,100ରୁ ଷ୍ଟାର୍ଟିଂ ରହୁଛି। ସେଭେନ୍ଥ ପେ ବେସିକ୍ ପେରୁ ଆପଣଙ୍କର ଷ୍ଟାର୍ଟିଂ ରହୁଛି ଏବଂ ସମସ୍ତେ ଆବେଦନ କରିପାରିବେ ଏବଂ SC ST ମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣାରେ ସେମାନେ ଆପ୍ଲାଏ କରିପାରିବେ। ତ ହଁ ଫ୍ରେଣ୍ଡସ୍, ସମସ୍ତେ ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ତେବେ ଯାଇ ଆପଣ ଜାଣିପାରିବେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ ଏବଂ ଆପଣମାନେ କିପରି ଆପ୍ଲାଏ କରିବେ। ଏ ଭିଡ଼ିଓରୁ ମୁଁ ନିଶ୍ଚିତ ଭାବରେ କମ୍ପ୍ଲିଟଲି ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ଯେଉଁଟାକି ବର୍ତ୍ତମାନ ଅଫିସିଆଲ ନୋଟିଫିକେସନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଜଏନ୍ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ 2024ର ଯେଉଁ ନ୍ୟୁ ବେଚ୍ ଷ୍ଟାର୍ଟ ହେଉଛି, ତ ସେଇ 2024 ନ୍ୟୁ ବେଚ୍ ପାଇଁ ବର୍ତ୍ତମାନ ଭେକେନ୍ସି ଆସିଛି ଏବଂ ସେଥିରେ କୋଷ୍ଟ ଗାର୍ଡ଼ରେ ଜଏନ୍ କରିବା ପାଇଁ ଆସିଯାଇଛି ଆପ୍ଲିକେସନ୍। ତ ଦେଖନ୍ତୁ, 25 ଜାନୁଆରୀ ପାଖରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି ଏବଂ ଆପଣଙ୍କର 9 ଫେବୃଆରୀରେ କମ୍ପ୍ଲିଟ୍ ହେଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଆପ୍ଲାଏ ଅନଲାଇନ୍ ମୋଡ଼୍ରେ ହିଁ କରାଯିବ। ଓକେ, ତ ଆସନ୍ତୁ ନେକ୍ସଟ ପେଜ୍କୁ ଆମେ ଯିବା। ପୋଷ୍ଟ କଥା ଯଦି କହିବା, ତାହେଲେ ଆପଣମାନେ ଦେଖନ୍ତୁ, ଜେନେରାଲ ଡ୍ୟୁଟି ରହିଛି, ଅର୍ଥାତ୍ GD post ରହିଛି। ତାପରେ କମର୍ସିଆଲ ପାଇଲଟ ଲାଇସେନ୍ସ ଅଛି। ଓକେ, ତାପରେ ଦେଖନ୍ତୁ ଆପଣଙ୍କର ଆଉ ପୋଷ୍ଟ କ'ଣ ରହିଛି ନା ଟେକ୍ନିକାଲ, ଅର୍ଥାତ୍ ମେକାନିକାଲରେ ମଧ୍ୟ ଅଛି ପୋଷ୍ଟ। ଦେନ୍ ଆପଣଙ୍କର ଟେକ୍ନିକାଲ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଉପରେ ମଧ୍ୟ ଅଛି। ତାପରେ ଦେଖନ୍ତୁ ଆପଣଙ୍କର ଲ ଏଣ୍ଟ୍ରି ମଧ୍ୟ ରହିଛି। ତ ୟା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ? ଦେଖନ୍ତୁ, ଆପଣଙ୍କର qualification should hold a degree of recognized university with minimum 60% aggregate mark। ତ ଦେଖନ୍ତୁ, GD post ପାଇଁ ଆପଣଙ୍କର ଡିଗ୍ରୀ କରିଥିବା ଦରକାର। ତ ସେଇଭଳି ଦେଖନ୍ତୁ, କମର୍ସିଆଲ ପାଇଲଟ ଯେଉଁ ପୋଷ୍ଟ ରହିଛି, ତ ତା ପାଇଁ 12th pass or equivalent with physics and mathematics as a subject with minimum 55% aggregate mark ରହିଥିବା ଦରକାର ଇନ୍ ମ୍ୟାଥମେଟିକ୍ସ ଆଣ୍ଡ ଫିଜିକ୍ସରେ। ଓକେ, ମ୍ୟାଥମେଟିକ୍ସ ଏବଂ ଫିଜିକ୍ସରେ ଏଗ୍ରିଗେଟ୍ ମାର୍କ ରହିବ 55%। ଓକେ, ତାପରେ ଦେଖନ୍ତୁ ଆପଣଙ୍କର ଯେଉଁ ଟେକ୍ନିକାଲ ରହିଛି, ଟେକ୍ନିକାଲ ପୋଷ୍ଟ ଯେଉଁ ରହିଛି, ଏଥିରେ ମଧ୍ୟ ଦେଖନ୍ତୁ engineering degree of recognized university, naval architecture or mathematical or marine or automotive ଏସବୁ ରହିଛି ଆପଣଙ୍କର। ତ ଏଠି ଇଞ୍ଜିନିୟରିଂ ଡିଗ୍ରୀ ଉପରେ ମାଗିଛନ୍ତି। ତାପରେ ଦେଖନ୍ତୁ ଆପଣଙ୍କର ଟେକ୍ନିକାଲ ଇଲେକ୍ଟ୍ରିକାଲ ଯେଉଁ ପୋଷ୍ଟ ରହିଛି, ତ ଆପଣଙ୍କର ଏଥିରେ ମଧ୍ୟ engineering degree of recognized university in electrical or electronics ଉପରେ କ୍ୱାଲିଫିକେସନ୍ ରହିଛି। ତାପରେ ଦେଖନ୍ତୁ, ଆମେ ଆପଣମାନଙ୍କୁ ଦେଖାଉଛୁ ଆପଣଙ୍କର ଏଜ୍ କେତେ ରହିବ। ଓକେ, ତ ବର୍ନ ବିଟୱିନ୍, ଆପଣଙ୍କର ଜନ୍ମ କେତେ ମସିହାରୁ କେତେ ମସିହା ଭିତରେ ହୋଇଥିବା ଦରକାର? ଦେଖନ୍ତୁ, 1 ଜୁଲାଇ 1998ରୁ ଆପଣଙ୍କର 30 ଜୁନ୍ 2002 ଭିତରେ ଆପଣଙ୍କର ଯଦି ଡେଟ୍ ଅଫ୍ ବାର୍ଥ ରହିଛି, ତାହେଲେ ଆପଣ ନିଶ୍ଚିତ ଭାବରେ ପକାଇ ପାରିବେ। ଅର୍ଥାତ୍ 1998ରୁ ଆପଣଙ୍କର 2002 ଭିତରେ ଯଦି ବର୍ଥ ହେଇଥିବ, ତାହେଲେ ନିଶ୍ଚିତ ଭାବରେ ଆପଣ ପକାଇ ପାରିବେ। ସେଇଭଳି ଦେଖନ୍ତୁ, ମ୍ୟାକ୍ସିମମ୍ ସେମ୍ ରହିଛି, 1 ଜୁଲାଇରୁ, ସରି, 1998ରୁ 2004 ରହିଛି। ଦେଖନ୍ତୁ, ଏଠି ଯେଉଁ କମର୍ସିଆଲ ପାଇଲଟ ଲାଇସେନ୍ସ ପୋଷ୍ଟ ରହିଛି, ତ ଏଥିରେ ଆପଣଙ୍କର 1998ରୁ ଆପଣଙ୍କର 2004 ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲାଏ କରିପାରିବେ। ଓକେ, ସେଇଭଳି ଦେଖନ୍ତୁ ଆପଣଙ୍କର ଟେକ୍ନିକାଲ ମେକାନିକାଲ ପୋଷ୍ଟ ସେଇ 1998ରୁ ଆପଣଙ୍କର 2002 ପର୍ଯ୍ୟନ୍ତ ରହିଛି। ଏଥିରେ ମଧ୍ୟ ଦେଖନ୍ତୁ ଆପଣଙ୍କର ଟେକ୍ନିକାଲ ଇଲେକ୍ଟ୍ରିକାଲ ପୋଷ୍ଟ ପାଇଁ ସେ 1998ରୁ 2002 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ଏଜ୍ କଥା କହିଦେଲୁ। ତ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କର ନେକ୍ସଟ ପେଜ୍ କ'ଣ ରହିଛି।
ତ ବର୍ତ୍ତମାନ ଜାଣିବା ଆମେ କେତେ ଭେକେନ୍ସି ବାହାରିଛି। ତ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ରେ କେତେ ଭେକେନ୍ସି ବାହାରିଛି? ତ ଦେଖନ୍ତୁ, ଆପଣଙ୍କର ଜେନେରାଲ ଡ୍ୟୁଟି ଅର୍ଥାତ୍ ଜିଡିରେ 40ଟି ଭେକେନ୍ସି ବାହାରିଛି। ତାପରେ ସିପିଏଲ୍ରେ ବାହାରିଛି ଆପଣଙ୍କର, ଯେଉଁଟାକି କମର୍ସିଆଲ ପାଇଲଟ୍ ଲାଇସେନ୍ସ ଉପରେ ଆପଣଙ୍କର ବାହାରିଛି 10ଟି ପୋଷ୍ଟ। ଆଉ technical engineering, technical electrical, electronics ଏସବୁ ଉପରେ ଆପଣଙ୍କର ଦେଖନ୍ତୁ, ଟେକ୍ନିକାଲ ଇଞ୍ଜିନିୟରିଂ ଉପରେ ଦେଖନ୍ତୁ ଆପଣଙ୍କର ଛଅଟି ପୋଷ୍ଟ ବାହାରିଛି ଏବଂ ଟେକ୍ନିକାଲ ଇଲେକ୍ଟ୍ରୋନିକ୍ସ ଉପରେ 14ଟି ପୋଷ୍ଟ ଏବଂ ଲ ଏଣ୍ଟ୍ରି ଉପରେ ଆପଣଙ୍କର ଗୋଟିଏ ମାତ୍ର ପୋଷ୍ଟ ବାହାରିଛି। ତ ସେଇଭଳି ଦେଖନ୍ତୁ, ଆପଣଙ୍କର ଟୋଟାଲ ପୋଷ୍ଟ ରହୁଛି ଆପଣଙ୍କର ଯେଉଁ ରହୁଛି ଏଠି 50ଟି ପୋଷ୍ଟ। ଜେନେରାଲ ଡ୍ୟୁଟି ଏବଂ ସିପିଏଲ୍କୁ ମିଶାଇକି 50ଟି ପୋଷ୍ଟ ରହୁଛି। ତାପରେ ଟେକ୍ନିକାଲ ଇଞ୍ଜିନିୟରିଂ, ଟେକ୍ନିକାଲ ଇଲେକ୍ଟ୍ରୋନିକ୍ସ ଉପରେ ଦେଖନ୍ତୁ ଆପଣଙ୍କର ରହୁଛି 20ଟି ପୋଷ୍ଟ ଏବଂ ଲ ଏଣ୍ଟ୍ରି ଉପରେ ମାତ୍ର ଗୋଟିଏ ରହୁଛି। ତ ସର୍ବମୋଟ 71 ଅର୍ଥାତ୍ 71ଟି ପୋଷ୍ଟ ବାହାରିଅଛି। ଓକେ, ତ ବର୍ତ୍ତମାନ ଆମେ ଜାଣିବା ଏହାକୁ ଆପ୍ଲାଏ କିପରି କରିବା ଏବଂ ଆପ୍ଲାଏ କରିସାରିଲା ପରେ ଆପଣଙ୍କର ଏକ୍ଜାମ୍ କେତେ ତାରିଖ ହେବ, ନିଶ୍ଚିତ ଭାବରେ ଆମେ ଜାଣିବା। ତ ଯଦି ଆପଣ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ରେ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଦେଖନ୍ତୁ, application will be accepted only online. ତ ଦେଖନ୍ତୁ, ଆପଣ ନିଜ ଗୁଗଲ୍ ବ୍ରାଉଜରରେ ଟାଇପ୍ କରିବେ joinindiancoastguard.cdac.in। ତ ଏହାକୁ ଟାଇପ୍ କରିପାରିବେ। ଅଦରୱାଇଜ୍ ଆମର ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଲିଙ୍କ୍ ଦିଆଯାଇଛି, ତ ସେଥିରେ କ୍ଲିକ୍ କରି ଆପଣ ଡାଇରେକ୍ଟଲି ଭିଜିଟ୍ କରିପାରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ୱାନ୍ସ ଏଗେନ୍ ରିପିଟ୍ କରୁଛି, ଦେଖନ୍ତୁ, 25 ଜାନୁଆରୀରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି ଏବଂ 9 ଫେବୃଆରୀରେ ଆପଣଙ୍କର ଆପ୍ଲାଏର ଲାଷ୍ଟ ଡେଟ୍। ଓକେ, କୋଷ୍ଟ ଗାର୍ଡ଼ରେ ଆପ୍ଲାଏ କରିବା ସମୟରେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର? ଦେଖନ୍ତୁ, କ୍ୟାଣ୍ଡିଡେଟ୍ ସ୍କାନ୍ ସିଗ୍ନେଚର୍ ଆପଣଙ୍କର ଦରକାର। ତାପରେ scan clear left and right hand thumb ଆପଣଙ୍କର ଇମ୍ପ୍ରେସନ୍ ଇମେଜ୍ ଦରକାର। ତାପରେ ଦେଖନ୍ତୁ, date of birth certificate, candidate to upload 10th class marksheet with date of birth mention on it. Okay, if date of birth is not mentioned in 10th mark sheet, then birth certificate is to be uploaded. ଦେଖନ୍ତୁ, ଆପଣଙ୍କର ଯେଉଁ date of birth 10th matric ସାର୍ଟିଫିକେଟ୍ରେ ରହିଛି, ଯଦି ସେଇ ସାର୍ଟିଫିକେଟ୍ରେ ଯଦି ଡେଟ୍ ଅଫ୍ ବାର୍ଥ ଯଦି ମେନସନ୍ ହେଇନାହିଁ, ତାହେଲେ ଆପଣ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍କୁ ଅପଲୋଡ଼ କରିପାରିବେ। ଓକେ, ତାପରେ ଦେଖନ୍ତୁ, ଆଇଡେଣ୍ଟିଟି ପ୍ରୁଫ୍ କ'ଣ ରହିଛି। ଆଇଡେଣ୍ଟିଟି ପ୍ରୁଫ୍ ଭିତରେ ଆପଣଙ୍କର ଆଧାର କାର୍ଡ଼ ଓର୍ ଭୋଟର ID ବା ପାସପୋର୍ଟ ବା ପାନ୍ କାର୍ଡ଼ ଓର୍ ଡ୍ରାଇଭିଂ ଲାଇସେନ୍ସ। ତ ଏତିକି ଯେଉଁ ଡକୁମେଣ୍ଟ ରହିଛି, ୟା ଭିତରୁ ଯେକୌଣସି ଡକୁମେଣ୍ଟ ଆପଣଙ୍କର ମ୍ୟାଣ୍ଡେଟୋରୀ ରହିବ। ଓକେ, ଆଧାର କାର୍ଡ଼ ହେଲେ ବି ଚଳିବ, ଭୋଟର ID ଥିଲେ ମଧ୍ୟ ଚଳିବ, ପାସପୋର୍ଟ ଯଦି ଥିବ ତାହେଲେ ତାହା ମଧ୍ୟ କାମ ଦେଇପାରିବ। ଦେନ୍ PAN card or driving licence, ଏତିକି ଭିତରୁ ଯେକୌଣସି ଗୋଟିଏ ଥିବା ଦରକାର। ଦେନ୍ ଦେଖନ୍ତୁ, ସର୍ଭିସ୍ ସାର୍ଟିଫିକେଟ୍। ଯଦି ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର candidate is serving ICG personnel including civilian, ତ ଏଇ ସର୍ଭିସରେ ଯଦି ଇନକ୍ଲୁଡ଼ ଅଛନ୍ତି, ତାହେଲେ ସର୍ଭିସ୍ ସାର୍ଟିଫିକେଟ୍ ଆବଶ୍ୟକ ରହୁଛି। ଓକେ, ତ ଏଇଭଳି ଡକୁମେଣ୍ଟ ସବୁ ଆବଶ୍ୟକ ରହୁଛି। ତାପରେ ଦେଖନ୍ତୁ, ଡମିସାଇଲ୍ ସାର୍ଟିଫିକେଟ୍ if applicable. ଯଦି ଆପଣ ଆପ୍ଲିକେବଲ୍ ହେଉଛନ୍ତି, ତାହେଲେ ଡମିସାଇଲ୍ ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି, ଯେପରିକି resident certificate is not domicile certificate. Candidates uploading resident certificate in place of domicile. Okay, then ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ କେଉଁ ମାସରେ ରହୁଛି। ଦେଖନ୍ତୁ, ଆପଣଙ୍କର ଷ୍ଟେଜ୍ ୱାନ୍ର ଯେଉଁ ପରୀକ୍ଷା ରହୁଛି, ଆପଣଙ୍କର ମ୍ୟାକ୍ସିମମ୍ ମାର୍ଚ୍ଚ 23ରେ ସବୁ ଏକ୍ଜାମ୍ ଷ୍ଟେଜ୍ ୱାନ୍। ତାପରେ ଷ୍ଟେଜ୍ ଟୁରେ ଆପଣଙ୍କର ଯେଉଁ ଏକ୍ଜାମ୍ ହେଉଛି, ମେରୁ ଜୁନ୍ ଭିତରେ ଆପଣଙ୍କର ଏକ୍ଜାମ୍ କରାଯିବ, ଯେଉଁଟାକି 23 ତାରିଖ ମେରୁ ଜୁନ୍ 23 ଭିତରେ ଆପଣଙ୍କର ଷ୍ଟେଜ୍ ଟୁର ଏକ୍ଜାମ୍ କରାଯିବ। ତାପରେ ଜୁନ୍ରୁ ସେପ୍ଟେମ୍ବର 23 ପର୍ଯ୍ୟନ୍ତ ଆପଣଙ୍କର ଷ୍ଟେଜ୍ ଥ୍ରୀ। ତାପରେ ଡିସେମ୍ବର 23ରେ ଆପଣଙ୍କର କ'ଣ କରାଯିବ ନା ଷ୍ଟେଜ୍ ଫୋର୍। ତାପରେ ଷ୍ଟେଜ୍ ଫାଇଭ୍ର ଏକ୍ଜାମ୍ ଆପଣଙ୍କର ଯେଉଁ ଲାଷ୍ଟ ଏକ୍ଜାମ୍ ବା ଫାଇନାଲ୍ ଏକ୍ଜାମ୍ ଆପଣଙ୍କର କରାଯିବ, ଦେଖନ୍ତୁ, ଡିସେମ୍ବର 23। ଓକେ, ତ ଆପଣଙ୍କର ପାଞ୍ଚଟି ଷ୍ଟେଜ୍ରେ ଏହାକୁ ସିଲେକ୍ଟ କରାଯିବ। ଓକେ, ତ ସାଲାରୀ ମଧ୍ୟ ବହୁତ ଭଲ ରହିଛି। ତେଣୁ ଏତେ ଭଲ ସାଲାରୀ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମାନେ ଏକ୍ଜାମ୍ ପାଇଁ ତ ଫୁଲି ପ୍ରିପେୟାର ହେବା ଦରକାର।
ତ ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲାଏ କରିବେ, ଏକ୍ଜାମିନେସନ୍ ଫି ଆପଣଙ୍କର କେତେ କେତେ ରହିବ। ଦେଖନ୍ତୁ, ମୁଁ ଫାଷ୍ଟ ଅଫ୍ ଅଲ୍ କହିଦେଉଛି, ଯେଉଁ ପିଲାମାନେ SC ବା ST ରହୁଛନ୍ତି, ତ ସେ ପିଲାମାନଙ୍କର କୌଣସି ଫି ଲାଗିବ ନାହିଁ। ତ ଏଠି ମୁଁ କ୍ଲିଅରଲି ଆପଣମାନଙ୍କୁ ପଢ଼ାଇ ଦେଉଛି। ଦେଖନ୍ତୁ, candidates except SC ST candidates, ତ SC ST କ୍ୟାଣ୍ଡିଡେଟ୍କୁ ଛାଡ଼ି, who are exempted from payment of fee। ତେଣୁ ଦେଖନ୍ତୁ, SC ST ପିଲାମାନଙ୍କର ପେମେଣ୍ଟ ହେବ ନାହିଁ, ସେମାନଙ୍କର ଫି ଫ୍ରି ରହିଛି। ଓକେ, କେଉଁମାନଙ୍କର ରିକ୍ୱାର୍ଡ଼ ରହୁଛି to pay a fee of 250 ଟଙ୍କା। ଦେଖନ୍ତୁ, ଯେଉଁ 250 ଟଙ୍କା ଫି ରହିବ through online mode by using net banking or by using Visa, Master, Maestro, RuPay, credit, debit card, UPI। Admit card will be issued for the examination. Okay, ତ ଦେଖନ୍ତୁ, SC ST ପିଲାଙ୍କୁ ଛାଡ଼ିକି ଆଉ ସମସ୍ତଙ୍କର ଲାଗିବ କେତେ ଟଙ୍କା? 250 ଟଙ୍କା ଫି ଲାଗିବ। ଓକେ, 250 ଟଙ୍କା ଫି ଆପଣ ଦେଇକି ଆପଣ ଯେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର କରି, ସରି, ଏଇ ଫର୍ମକୁ ଆପଣ ଆପ୍ଲାଏ କରିପାରିବେ। ଓକେ, ତାପରେ ଦେଖନ୍ତୁ, ଏଠି କ'ଣ କୁହାଯାଇଛି। ଅନସକ୍ସେସଫୁଲ୍ ଯେଉଁ ପେମେଣ୍ଟ ରହୁଛି, in case candidate has made an online payment of fee and money has been deducted from your account, okay, ତ ତାହା ନିଶ୍ଚିତ ଭାବରେ ରିଫଣ୍ଡ ହେଇଯିବ, okay, to the transaction originating account, okay, originating account or please wait for 15 working days, okay। 15 ଦିନ ଭିତରେ ତାହା ସବୁ ସଲ୍ଭ ହେଇଯିବ। ଓକେ, ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଯେଉଁ ସେକ୍ସନ୍ ୱାନ୍ରେ ଯେଉଁ ଏକ୍ଜାମ୍ କରାଯିବ, ଦେଖନ୍ତୁ, ଆପଣଙ୍କର ଫାଷ୍ଟ ପେଜ୍ରେ ଯେଉଁ ଏକ୍ଜାମ୍ ଗୁଡ଼ିକ କରାଯିବ, ଦେଖନ୍ତୁ, ଏଠି ଆପଣଙ୍କର ଇଂଲିଶ, ରିଜନିଂ ରହୁଛି, general science and mathematics aptitude ରହୁଛି, ଜେନେରାଲ ନଲେଜ ରହୁଛି। ଓକେ, ଏସବୁ ରହୁଛି। ତାପରେ ସେକ୍ସନ୍ ଟୁରେ ରହୁଛି ପୁଣି ଇଂଲିଶ, ରିଜନିଂ ଏସବୁ ରହୁଛି। ସେକ୍ସନ୍ ଥ୍ରୀରେ ମଧ୍ୟ ଦେଖନ୍ତୁ, ଏଇଭଳି ସବୁ ରହୁଛି। ମ୍ୟାକ୍ସିମମ୍ ଆପଣଙ୍କର ଇଂଲିଶ, ରିଜନିଂ। ତ ଯେଉଁମାନେ ସ୍କ୍ରିନସଟ୍ ନେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ନେଇପାରିବେ। ମୁଁ ଭଲସେ ଦେଖିଦେଉଛି। ଓକେ, ତ ୟାକୁ ସ୍କ୍ରିନସଟ୍ ନେଇ ନିଅନ୍ତୁ ଏବଂ ଏଇ ଅନୁସାରେ ଆପଣଙ୍କର ଏକ୍ଜାମ୍ରେ କ୍ୱଶ୍ଚନ୍ ଗୁଡ଼ିକ ଆସିବ। ଓକେ, ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ପାଇବା ପାଇଁ। Thank you so much. Thanks for watching this video.